ଦିନେ କଲା ଛୁଟି ମଗା ହଉଛେ।
ନେଇ ଆ। ଏ ଫୋନ କେନ ରଖିଲୁ ବାବୁ?
ପଲାତେ ଯୋ ପଲାତେ ଦୁରିଆରୁ ଦର୍ଶନ କଲେ ବି ଆଜ୍ଞା ମାନେ ମା ଜାନବେ। ଆପଣ ମାନେ ଦୁରିଆରୁ ହାତ ଟେକି ଦର୍ଶନ କଲେ ବି ଜାନବେ। ମା କେ ତ ଆପଣ ମାନେ ମୋବାଇଲ ଦେଖି ଶୁଇ ନେଇକରି ଯାଉଛୁଁ ବସୁଛି କଣ ନେଉର ଯାଉଛୁ ଆମେ ଆରୋଗ୍ୟ କରି ଯାଉଛୁଁ ବୋଲିକିରି କଣ ହବ? ଶୁଇ ନେଇକରି ଯାଉଛୁଁ ବୋଲିକିରି
ନିଚ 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 ନିଚ।
ନିଚ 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 ପରେ ଚାଲ ଚାଲ ଯେନ୍ ଆଜ୍ଞା ମାନେ ଦେଖିଲେ
ଆନବ ଆନବ କଥା କହିପାରବା।
ଚାଲ ଚାଲ।
ଆନବ କଥା କହିପାରବା।
ପାଣି ଯିବ ନିଚିବ।
ମାକେ ନିଛିଆ।
ଚାଲ ଚାଲୁন, ଯେନ୍ ଆଜ୍ଞା ମାନେ ଦେଖିଲେ ଚାଲୁନ୍।
ସବେ ଆସ, ସବେ ଭଲ ହେବ, ସବେ ଭଲ ହେବ, ସବେ ଆସ। ହଁ, ସବେ ଆସ। ହଁ, ଚାଲ ଆସ, ଚାଲ।
କିଛି ନି।
ପାଣି
ଦେଖି ବାହାର ଅଛି, ପଛ ଲୋକ।
ଅନୁରୋଧ, ଯେନ୍ ଆଜ୍ଞା ମାନେ ଦେଖିଲେ ଚାଲୁନ୍। ଯେନ୍ ଆଜ୍ଞା ମାନେ ଦେଖିଲେ ଚାଲୁନ୍। ଆଜ୍ଞା ମାନେ ଅନୁରୋଧ, ଚାଲୁନ୍। ଏଇ ଦିନେ ଲାଗି ମାଫ କରୁନ୍, ମା କେ ଦର୍ଶନ କଲେ ଯେହେତୁ ଚାଲୁନ୍।
ମହାପ୍ରଭୁ ଟିକେ ଯା, ଜୟ ଯା।
ଚାଲୁନ୍, ଯେନ୍ ଆଜ୍ଞା ମାନେ ମା କେ ଦେଖିଲେ
ନିଛିଅ।
ୱାଇନ ହେବୁ, ୱାଇନ ହେବୁ, ୱାଇନ ହେବୁ, ଯା, ୱାଇନ ହେବୁ, ହେବୁ ଯା।
ନିଛିବ ଗୋ।
ଯଦି ଆପଣଙ୍କର ଭଲ ହେବାର ଅଛି, ମା କେ କିଏ ଛୁଁନି, ଖାଲି ଦର୍ଶନ କରି ଚାଲୁନ୍।
ଇଟା ତ ମାଇକେଲ ଛିଲେ ସବୁ ଏଇ ଅବସ୍ଥା ହେଇଗଲା।
ଚାଲୁନ୍।
ଆଜି ଆମେ ଫେର୍ ଥରେ ବାନ୍ଦୁପାଲିକେ ଆଇଛୁଁ ଆର୍ ଆଜକା ବାନ୍ଦୁପାଲି ଗାଁଟା ଟିକେ ସୁନସାନ ଦିଶୁଛେ। କାଁ ଯେ ବୋଇଲେ ଗଲାକେଲ ଗାଁର ଯେନ୍ ପ୍ରକାର ବିଶୃଙ୍ଖଳା ହଉଥିଲା, ଯେନ୍ ପ୍ରକାର ଅସୁବିଧା ହଉଥିଲେ ଗ୍ରାମବାସୀ, ସେ ଅସୁବିଧାକେ ନଜରରେ ରଖିକରି ଗାଁରେ ଗୋଟେ ବହୁତ ବଡ଼ ନିଷ୍ପତ୍ତିରେ ନିଆଯାଇଥିଲା। ରବିବାର ଆଉ ସୋମବାର 2 ଦିନ ଖାଲି ମାଙ୍କର ଦର୍ଶନ ପାଇପାରିବେ, ହାରି ଗୁହାରି କରିପାରିବେ ବୋଲିକରି ନିଷ୍ପତ୍ତି ନିଆ ହେଇଛେ। ଗ୍ରାମବାସୀ ଅଛନ୍, ଟିକେ ପଚରାମା ଯେ ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ମୋର୍ ନାଁ ଦୟାଧର ବେହେରା।
ଆପଣଙ୍କର ଗାଁରେ ଯେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଥିଲେ, ବହୁତ ଦୂର ଦୂରରେ ଆସୁଥିଲେ।
ହଁ।
ଆଉ ଯେନ୍ ଭିଡ଼ ଭାଡ଼ଟା ହଉଥିଲା, କାଣା ସବୁ?
ବହୁତ ଅସୁବିଧା ହଉଥିଲା ଆଜ୍ଞା। କିଏ ପାଏନ୍ ଟିକେ ନେଇ ପାରୁଥାଇ, କି ହଲ୍ ବଲଦ ଢିଲି ନେଇ ପାରୁଥାଇ, ଖାଇବାର୍ ପିଇବାର୍ ଲାଗି ବି ସବୁ ଅସୁବିଧା, କେନ୍କି ଦୁକାନକେ ଯାଇ ନି ପାରୁଥାଇ। ଇହାଦେ ସୁବିଧା ହେଲା, 2 ଦିନ କଲେ ଭଲ୍ ହେବା ବୋଲି ଆମେ ତାମାନେ ଏଇଟା ଗୋଟେ ନିଷ୍ପତ୍ତି ନେଲୁ ଆମର ଗାଁ ବାଲେ।
ଗାଁର ଆଠ ଜଣେ ଅଛନ୍, ଆସୁନ୍ ଟିକେ ପଚରାମା। ଇହାଦେ ଯେନ୍ ଗୋଟେ ବଡ଼ ନିଷ୍ପତ୍ତିରେ ନିଆ ହେଇଛେ, ଏଇ ଗାଁର ଯେନ୍ ରବିବାର ଓ ସୋମବାର 2 ଦିନ ଯେନ୍ ଦେଖିବେ, ତାର ବାହାରେ ଯେନ୍ ଲୋକମାନେ ଆଉଛନ୍, ତାହାକୁ କେନ୍ ବୋଲିକିରି ମନା କରାହଉଛି ଇହାଦେ?
ଏହା ଦେଖୁନ୍ ଯେ ଆମେ ଯେନ୍ ଫାର୍ଷ୍ଟ ଦିନ ତ ଆରମ୍ଭ ଅଛି, ବହୁତ ଲୋକ ଭିଡ଼ ହେଲେ ଗାଁ ସେ ମଝାରୁ ଲାଖ ତ ହଜାର ସଂଖ୍ୟାର ଲୋକ ଜମା ହେଲେ। ସେଥିର୍ଲାଗି କେନ୍ତା ଲୋକ ସୁରୁଖୁରୁରେ ମାକେ ଦର୍ଶନ କରିବା ବୋଲି ଟୋକନ ସିଷ୍ଟମ କଲୁ। ଟୋକନ ସିଷ୍ଟମରେ ତ ଆମେ ଦେଖିଲୁ ବି ବହୁତ ଅସୁବିଧା ହେଲା ଯେ ଗାଁ ଭିତରେ ଲୋକ ଜାମ୍ ହେଇଗଲେ। ସ୍କୁଲ ଅଛି ଆଦର୍ଶ, ଲୋକ ଛୁଆମାନେ ପଢ଼ି ଯାଇ ପାରିଲେ, ଗାଁ ଲୋକ ବାହାରିକିରି ହଲବଲ ଢିଲି ନି ପାରିଲେ, ପେନ୍ ଯାଇ ନି ପାରିଲେ ବୋଲେ ସେଥିର୍ଲାଗି ଫେର୍ ଗାଁ ନିଷ୍ପତ୍ତି କଲୁ ଯେ ସପ୍ତାହକ 2 ଦିନ ମାକେ ଦର୍ଶନ କରବାର୍ ଲାଗି ସୁଯୋଗ ଦେମୁ ବୋଲ ଭକ୍ତ ବୋଲି ନିଷ୍ପତ୍ତି କରାଗଲା। ସେଇଦିନ ତାମାନେ ଯେନ୍ ମାନେ ଏବେ ଦର୍ଶକ ମାନେ ବୋଲେ ରବିବାର ଦିନ ଓ ସୋମବାର ଦିନ ଆସିବେ ଓ ଶନିବାର ରାତି ସକାଳ 4ରୁ ଟୋକନ 5 ତକ ଦିଆହେବା। 5ରୁ 200 ଲୋକକେ ମିନିମମ୍ ଦିଆହେବା, ସେନୁ ଅଲଗା ଅଲଗା ଦିଆ ନି ହେ। ଓ 6ରୁ ମାର ଦର୍ଶନ କରିପାରିବେ ସକାଳ 6ରୁ।
କେତେବେଳେ ତକ ଦର୍ଶନ କରିବେ?
6 6।
ସେ ଟୋକନ ସରବାର ତକ?
ହଁ, ଯେନ୍ 200 ଟୋକନ ଦିଆହେବା, ସେ 200 ଟୋକନ ସରବାର ତକ ମାକେ ଦର୍ଶନ କରିପାରିବେ। 200 ତାପରେ 50ଟା ଆମେ ଏକ୍ସଟ୍ରା ରଖିଛୁ ଟୋକନ, ଯେନ୍ଟାକି ଆମେ ଏମର୍ଜେନ୍ସି ପେସେଣ୍ଟ ହେବେ ବୋଲେ ସେ 50ଟାକେ ସେ ଭିତରେ ଆମେ ଦେଇପାରମୁ। ସେଟା ଯେନ୍ଟା ଏମର୍ଜେନ୍ସି ପେସେଣ୍ଟ ହେବେ, ସେମାନଙ୍କୁ ଆମେ ବିନା ଟୋକନରେ ଭିତରେ ନେଇପାରମୁ।
ଆଚ୍ଛା, କେତେ ଲୋକଙ୍କର ଭିଡ଼ ହଉଥିଲା ଏଇ ଜାଗାରେ?
ବହୁତ ହଜାର କେଲ ତ ଆମର ଯେନ୍ ନମ୍ବରିଂ କରୁଛେ, 10,000 ପ୍ଲସ୍ ନମ୍ବରିଂ ହେଲା କାଲକା। ଆଉ ତାର ଆଗ ଦିନ 1000 ଥିଲା। ତାପରେ ଆମେ ଟୋକନ ଦେଇଥିଲୁ 500। 500ରୁ ଦିନକ 250 ମିନିମମ୍ ଯାଉଛି ମାକେ ଦର୍ଶନ କରବାର୍ ଲାଗି।
ଇହାଦେ ଆମେ ସେ ମାର ଘରେ ଅଛୁ ଆଉ ଟେଟ୍ ବେଟ୍ ତ ପ୍ରାୟ ଦେଇଦେଲେନ। ଆଜ ତ ଯେହେତୁ ଆଜଠାନୁ ବନ୍ଦ ହେ, ଆଉ ଏବା ରବିବାର ଆଉ ସୋମବାର 2 ଦିନ ଖାଲି ମାତାଙ୍କର ଦର୍ଶନ ପାଇପାରିବେ। ଯେତ୍କି ବି ଭକ୍ତ ହେବେ, ରବିବାର ସୋମବାର ଦର୍ଶନ କରିବେ। ଆଉ ବହୁତ ଦୂରିଆ ଦୂରିଆରୁ ଲୋକମାନେ ଆସିଥିଲେ। ଆଉ ଯେନ୍ମାନେ ଆମର ଆଜିର ସକାଳର ଅପଡେଟ୍ରେ ଥିଲେ, ଯେନ୍ମାନେ ଆମର ସକାଳର ଅପଡେଟ୍ର ଭିଡ଼ିଓଟା ଦେଖିଛନ୍, ବୋଧେ ସେମାନେ ବାଟ ଫିରି ଯାଇଛନ୍, ନହେଲେ ଆହୁରି ବି ବହୁତ ଭିଡ଼ ହେଇଥିତା। ଫିର୍ ବି ଇନ ମନ୍ଦିରକେ ଆସିକିରି ଲୋକ ଟିକେ ଟିକେ ଦର୍ଶନ କରିକିରି ଯାଉଛନ୍ ଆଉ ବହୁତ ପ୍ରାୟ ସମସ୍ତେ ଫିରି ବସୁଛନ୍ ଗାଁର ନିଷ୍ପତ୍ତିକେ ସମ୍ମାନ ଜଣେଇ କରି। କାଁ ଯେ ବୋଲେ ଇ ଗାଁରେ ଯେତେ ବି ଭିଡ଼ଟା ହଉଥିଲା, ଭିଡ଼ ହେବାର ଦ୍ୱାରା ମା ବହେନ ମାନେ ପେନ୍ ଟିକେ ନେଇ ଯାଇ ନି ପାରୁଥାଇ, ଗାଏ ଦାମୁର ଢିଲି ନି ପାରୁଥାଇ, ଗାଏ ଦାମୁର ବି ଭୁକେ ମରି ଯାଉଥିଲେ, ଗାଏ ଦାମୁର ଛେଲ୍ ମେଢ଼ି ସବୁ ଭୁକେ ମରି ଯାଉଥିଲେ। ତାର ସାଙ୍ଗେ ସାଙ୍ଗେ କିଏ ଖେତ ଖୋଲା କବାର କମ କରି ଯାଇ ନି ପାରୁଥାଇ। ଆଉ ହଜାର ହଜାର ଲୋକକେ ସମ୍ଭାଳବାରଟା ଗୁରୁଦୁ ଦିନ ଧରିକିରି ସେଟା ସମ୍ଭବ ବି ନାଇଁ ସେ କେନ୍ସି ଗାଁରେ। ସେଟା ଯେନ୍ଟାକି ଗାଁରେ ବହୁତ ବଡ଼ ନିଷ୍ପତ୍ତି ନିଆଯାଇଥିଲା କି ସୋମବାର ଆଉ ରବିବାର 2 ଦିନ ଖାଲି ଦର୍ଶନ କରିପାରିବେ ବୋଲିକିରି। ଆଉ ସେ ନିଷ୍ପତ୍ତିଟା ବଳବତ୍ତର ରହିଛି। ବର୍ତ୍ତମାନ ଲୋକମାନେ ବୁଝି ବି ପାରୁଛନ୍ ଯେ ଏ ପ୍ରକାର ବିଶୃଙ୍ଖଳା ହଉଥିବା ପ୍ରକୃତରେ ଗାଁରେ ବୋଲିକିରି। ଆଉ ତାର ସାଙ୍ଗେ ସାଙ୍ଗେ ସବୁଠୁ ବଡ଼ କଥା ହଉଛି ଯେ ଇ ବାନ୍ଦୁପାଲି ଗାଁ ବାଟ ଦେଇକିରି ଗୋଟେ ମଡେଲ ସ୍କୁଲଟେ ଅଛି। ସେ ମଡେଲ ସ୍କୁଲକେ ପ୍ରତ୍ୟେକ ଦିନ ଗାଡ଼ି ଯାଏସି। ତ ଇନ ଭିଡ଼ ହେବାର ଦ୍ୱାରା, ଗାଡ଼ି ମଟର ଜାମ୍ ହେବାର ଦ୍ୱାରା ଛୁଆମାନଙ୍କର ଗାଡ଼ି ମଟର ଯିବାରେ ବାଧା ହଉଥିଲା, ଯେନ୍ଟାକି ପାଠ ପଢ଼ାରେ ବି ବାଧା ହଉଥିଲା। ଆଉ ସେ ସବୁ ଜିନିଷକେ ଦୃଷ୍ଟିରେ ରଖିକିରି ଗାଁରେ ବହୁତ ବଡ଼ ନିଷ୍ପତ୍ତିରେ ନେଇଥିଲେ, ଯେନ୍ଟାକି ରବିବାର ଆଉ ସୋମବାର 2 ଦିନ ଖାଲି ଦେଖିବେ, ବାକି ଦିନ ପୁରା ଟୋଟାଲି ବନ୍ଦ କରାହେବା ବୋଲିକିରି। ଆଉ ସେ ଜିନିଷଟା ଇହାଦେ କାୟମ ରହିছে। ଲୋକ ଖାଲି ଆସୁଛନ୍ ଆଉ ଫିରି ଫିରି ଯାଉଛନ୍। ଯେନ୍ମାନେ ବି ଆସୁଛନ୍ ବାଟୁ ହିଁ ଏତ୍କି ବି କହେମି, ଯେନ୍ମାନେ ବି ଆସବାର ଅଛେ, ଖାଲି କେବଳ ରବିବାର ଆଉ ସୋମବାର 2 ଦିନ ଖାଲି ଆସୁନ୍, ଦର୍ଶନ କରବେ, ନିଜର ଗୁହାରି ଜଣାବେ, ନିଶ୍ଚିତ ଭାବେ ଉପକୃତ ହେଇକରି ଯିବେ। ଏଇଟା ହିଁ ଆମର ଆଶା ଆଉ ଭରସା। ବାନ୍ଦୁପାଲି ଗାଁର ଆଉ ଜଣେ ଆଜ୍ଞା ଅଛନ୍, ଯିଏକି ସବୁବେଲେ ସବୁ ସମୟତି ମା ସାଙ୍ଗେ ଜଡ଼ିତ ହେଇକରି ଥିଲେ, ତାଙ୍କର ପାଖେ ପାଖେ ଥିଲେ। ଅନେକ ଲୋକ ଦୁଃଖ କଷ୍ଟ ଦୂର ହେବାର ସେ ନିଜର ଆଖି ଦେଖିଛନ୍। ଟିକେ ପଚରାମା, ଆପଣଙ୍କ ନାଁ ଟିକେ କହିବେ?
ଧନସିଂ ବେହେରା। ଧନସିଂ ବେହେରା, ବାନ୍ଦୁପାଲି। ଯେ ମାକୁ ଯେ ମାନେ ଦର୍ଶନ କରି ଯାଉଛନ୍ତି କେଁ ଇନ ସମସ୍ତେ ଭଲ କରି ଯାଉଛନ୍। ଦେଖ, କୁନ୍ଦା କୁନ୍ଦା କଥା କହୁଛି, କୁଲାଙ୍ଗାରା ମାନେ ଚାଲୁଛନ୍, ଗଲା କେ ଯେତେ ଦୁଃଖୀ ମାନେ ଆସିକରି ମାନେ ସୁନ୍ଦର ଭାବେ ଯାଉଛନ୍। ଗୋଟେ କଥା ହଉଛେ, ଗାଁ ଯେତେବେଳେ 5ଟା 6ଟା ଥିଲା, ଗାଁ ଗୋଟେ ନିମାସା କରାହେଇଛି ଯେ ସୋମବାର ମଙ୍ଗଳବାର 2 ଦିନ ତାକୁ ଗେଟ୍ ଦିଆଯାଉଛି।
ରବିବାର ସୋମବାର।
ରବିବାର ସୋମବାର, ରବିବାର ସୋମବାର ଡେଟ୍ ଦିଆଯାଉଛି। ସମସ୍ତଙ୍କର ଘରେ ଇହାଦେ କାହିଁ ଲୋକ ବସି ବସିକରି ସବୁ ଅସୁବିଧା କଲାନ, ଖବର କମ ଯାଇ ନି ପାରବା, ଖେତ ଖୋଲା ଯାଇ ନି ପାରବା, ମୁଗ ବିରି ତୁଲି ନି ପାରବା। ସେଥିର୍ଲାଗି ରବିବାର ସୋମବାର 2 ଦିନ ଦିଆହଉଛି। ଗାଁ ନିର୍ଦ୍ଧାରିତ କରାହେଇଛି। ରାତିର 12 ତକ ବସିଥିଲୁ ଆର୍ ନିର୍ଦ୍ଧାରିତ କରାହେଇଛି। ସେ 2 ଦିନ ଯେ ନମ୍ବର ଲାଗ୍ବା, ସେ ଦିନ ନମ୍ବର ସେ ନେବା ଆର୍ ଆସ୍ବା। ରବିବାର ଦିନ ଯଦି ନମ୍ବର ହଉଛେ, ରବିବାର ଦିନ ନେବାର ବସବା। ସୋମବାର ଦିନ ନମ୍ବର ହଉଛେ, ସୋମବାର ଦିନ ନେବାର ବସବା। ବାକି ଦିନ ନି ପାଇପାରେ। ଆର୍ ସେ ମାକେ ଦର୍ଶନ କରିମି ବଲବା, ଇହାଦେ ସାଦା ଯିବା ଦର୍ଶନ କରବା, କାହାକେ କିଛି ନି କହେବା। ସେ କେବଳ ଯିବା, ଦେଖବା, ଦର୍ଶନଟେ କରବା, ଫିରବା। ବଢ଼ିଆ ସୁବିଧା କରୁଛେ, ବଢ଼ିଆ ସୁବିଧା କଥା କହୁଛେ। ଆର୍ ଦୁଃଖୀ ମାନେ ସବୁ ସନ୍ତୋଷ କରି ଯାଉଛନ୍। ହଁ।
ଆଚ୍ଛା, କେନ୍ କେନ୍ ଗାଁର ରୋଗୀମାନେ, କଷ୍ଟି ମାନେ ଭଲ ହେବାର ଜିନିଷ ଗୋଟେ?
ଦେଖୁନ୍, ଆମର୍ ଗାଁର ଗୋଟେ 12 ବର୍ଷ ହେଲା, ତାର୍ ମାର୍ ପେଟୁ ବାହାରିଲା ଛୁଆଟେ ଯେ କେବେ ବୁଆ ମା କି ଉଁ କି ଆନି କରୁଛି। ଗୋଟେ କୁନ୍ଦା ହେ, 12 ବର୍ଷ ହେଲା ସେଟାକେ। ସେ 12 ବର୍ଷ କୁନ୍ଦା ମା ବୁଆ ବୋଲଛି। ଗୋଟେ ଜମର ଥିଲା ଟୁକେଲଟେ, କୁନ୍ଦି ଟୁକେଲେ, କଥା କହିନି ଜାନି। ସେ ବି ସେ ଟୁକେଲ ମା ମା ବୁଆ ବୁଆ ବୋଲଛି। ସେଦିନ କାଣା ମା ବଢ଼ିଆ ସେ ଇହାଦେ ବଢ଼ିଆ ସେ ଦେଖୁଛେ। ଆର୍ ସେ ମା ଯେନ୍ଟା କହୁଛେ, ଭଲ୍ କାମ ଦଉଛେ। ଆଉ ଗୋଟେ କଥା ଦେଖ, ଗୋଟେ ଝିଅଟେ ଦୁଇଟା ତିନିଟା ମା ହେ, ଯେ ସେ କାଣା ବୋଇଲା, ତାର ଦୁଃଖର ବେମାର କଥା କହିଲା। ଆର୍ ଗୋଟେ ଜିନିଷକେ ଲୁକାଲା ଯେ ମାଟା କହିଲେ, ତୋର ଯାହା ଗୋଟେ ଜିନିଷ କାଇଁ ଲୁକଉଛୁ? ଚୁପ୍ ମାରିକି ରହିଲା। ଯେ ସେଟାକେ କାଣା ହେଇଛି, ମଲକଣ୍ଟ ବେମାର ତତେ ହେଇଛି, ଏ ତୁଇ କାଇଁ ଲୁକଉଛୁ ବୋଇଲା। ଔଷଧ କଥା ମୁଇଁ କହେମି, ତୁଇ ଖାଇବୁ, ସେ ମଲକଣ୍ଟ ବେମାର ଛାଡ଼ବା। କାଇଁ ଲୁକଉଛୁ ମରବାର୍ ଲାଗି? ଯେତେବେଳେ ଝିଅ ବେଟି ଝିଅ ଲୁକାବୁ ବୋଲେ, ଏତ୍କି ଦିନ ତୁଇ ମନି ମରିଯାଉ, ଏଟା ଅଛେ କେନ୍ ତୋର ଦିହ ମଲକଣ୍ଟ ଅଛି ବୋଇଲା, କାଇଁ ଲୁକଉଛୁ? ଦେଖ, କେନ୍ ଗାଁ ଲୋକଟେ ଆସିଲା ଯେ ମାନ କଥା ହେଲା ବଡ଼େ ଟାନେ, ସେ ତାର୍ ଟାନ୍କେ ଦେଖିକରି ତୁଇ କାଇଁ ଏନ୍ତା ହଉଛୁ ବାବୁ ବୋଇଲେ, ଆରେ ମୋର୍ କଥା ଯିଏ ଗୋଟେ 7 ପଟ ବୁକା ଦେମି। ଏ 7 ପଟ ବୁକା କାଇଁ ମା ଖାଇବା ଲାଗି ନି ମାଗବାର୍ ବୋଇଲା। ଯେ ସେ କାଁ ବୋଇଲା ଜାଣିଛ, ମୁଇଁ ଇହାଦେ ଛିନା ବେଲେ କହେମି ବୋଇଲା। ମତେ କହିଲା, ବାବୁ ତମେ ଛିନା ବେଲେ ଆଜ୍ଞା ଟିକେ ମତେ ଚାନ୍ସ ଦେବ ବୋଇଲା। ସେନ ମୁଇଁ ହମେଶା ବେଲେ ପୂଜା ସୁଜା ଜାନେ ଯେ ବାବୁ ଇନ ସେଇଟା ମୁଇଁ ତାକେ ଡାକ ତତେ ଡାକମି ବୋଇଲି। ଯେ 2 ବଜେ ରାତି ତାକେ ଡାକଲି, ଥିଲା ଯେ ଗଲା, ହଁ ମା, ମୁଇଁ ଯେନ୍ଟା ଗୁହାରି କରିଛି, ବଡ଼ା କଥା କହୁଥିଲୁ ବାବୁ, କାଣା ଯେ କହ। ନାଇଁ, ମୋର୍ ଗୁହାରି ତୁଇ କହ, ତୋର୍ ନିକେ ହେଇଛେ, ମୁଇଁ କାଣା କହେମି?
ମାଟା ବୋଇଲେ ଗୋଟେ କଥା ହେ, ତୁଇ କାଁ ଏତେ ହଡ଼ବଡ଼ ହଉଛୁ? କେସ୍ ମୁକଦ୍ଦମା ସରିଗଲୁନ, ଜମିନ ବାଡ଼ି ତୁଇ ତୋର ହାତେ ପଇସା ପତ୍ର ଇହାଦେ ଅଭାବ ନିନ। ଆଜି ଫୁଟାଣି କରି କଥା କହୁଛୁ। ତୁଇ ମତେ କହ ଯେ କେତେ ଦିନ ମୁଇଁ ଜମିନ ପାଇମି ମା ବଲ୍। ମୁଇଁ କହେମି। ହଏ ମା ଥିଲେ ମୁଇଁ କହୁଛେ କେତେ ଦିନ ମୋର୍ ଡିଗ୍ରୀ ହେବା, ଏକ ମାସ ଡିଗ୍ରୀ ହେବା ବୋଇଲା। ଆର୍ କାଣା କହେବା?
ହଁ,
ଏଟା କହିଲା।
ବହୁତ ମାନେ କଥା ମାନେ ରହିଯାଇଛେ, ବହୁତ ରହସ୍ୟ ରହିଯାଇଛେ ଏଇ ବାନ୍ଦୁପାଲି ଗାଁରେ, ଯେନ୍ଟାକି ସମସ୍ତେ ଆସୁଛନ୍ ଆଉ ଇନ ସେ କଥା ମାନେ ଶୁନି ଶୁନିକରି ଯାଉଛନ୍ ଆଉ ଅନେକ ଲୋକ ଉପକୃତ ହେବାର କଥା ଆଜ୍ଞା କହୁଥିଲେ। ଆଉ ଯେନ୍ ନିଷ୍ପତ୍ତିରେ ନିଆଯାଇଛେ, ରବିବାର ଆଉ ସୋମବାର 2 ଦିନ ଖାଲି ଦେଖିପାରବେ ଆଉ ଯାଇପାରବେ, ତ ସେହି ଦିନରେ ହିଁ ଆପଣମାନେ ଆସୁନ୍ ଆଉ ଅଯଥାକେ ଅଲଗା ଦିନ ମାନକେ ଆସିଲେ ହଇରାଣ ହେଇକିରି ହିଁ ଯିବେ।